ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଟ୍ରାନ୍ସଲେସନ୍ର ପାର୍ଟ 43 ରହିବା କଥା, କିନ୍ତୁ ଯେଉଁ ଟ୍ରାନ୍ସଲେସନ୍ରେ 43 ଆରମ୍ଭ ହେଇଥାନ୍ତା, ସେଠରୁ ପ୍ରେଜେଣ୍ଟ ଟେନ୍ସ ପଳାଇ ଆସୁଛି। ତ ତେଣୁକରି ମୁଁ ପୁଣି କମ୍ବ୍ୟାକ୍ କରୁଛି ଟେନ୍ସ ଉପରେ। ହେଲା, ଟେନ୍ସ ଉପରେ ମୁଁ କିଛି ଏକ୍ସପ୍ଲେନ୍ କରିବି, ତାପରେ ଯାଇକି ଟେନ୍ସର ଟେନ୍ସ ଚାର୍ଟ ଆମେ ବା ଟ୍ରାନ୍ସଲେସନ୍ ଆମେ ଆରମ୍ଭ କରିବା। ଏବେ ଆମେ ଟେନ୍ସ ବିଷୟରେ ଟିକେ ପଢ଼ିବା। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଉ ଏଇ ଯେଉଁ ଆଦର୍ଶ, ନବୋଦୟ, ଏକଲବ୍ୟ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ମଧ୍ୟ ଆପଣମାନେ ପାଇପାରିବେ। ଓକେ, ଟ୍ରାନ୍ସଲେସନ୍ ମୁଁ ଖାଲି ନାଁଟା ଦେଇଛି, କିନ୍ତୁ ଆମେ ଏଠି କ'ଣ କରିବା ନା ଟେନ୍ସ ବିଷୟରେ ଶିଖିଲା ପରେ ଯାଇକି ଆମେ କ'ଣ କରିବା, ଟ୍ରାନ୍ସଲେସନ୍ ଆରମ୍ଭ କରିବା। ଓକେ, ଚାଲନ୍ତୁ। ଟେନ୍ସ ଆପଣମାନେ ଜାଣିଛନ୍ତି, ହେଲା, ଗୁଡ଼ାଏ ଭିଡ଼ିଓ ଅଛି। ଟେନ୍ସ କ'ଣ ହେଲା, ଟେନ୍ସ କ'ଣ ପିଲେ? କହିବ? ହେଲା, ଆମେ କହିବା ଏଇଟା କ'ଣ କହିବା? କାଳ ବା ସମୟ କହୁଛି। ହେଲା, ପ୍ରଥମେ ଆମେ ଟେନ୍ସ ଶିଖିବା, ତାପରେ ଟେନ୍ସ କାହାକୁ କୁହାଯାଏ। ହେଲା, ଟେନ୍ସ ଯଦି କାଳ ବା ସମୟ ହେଉଛି, ହେଲା, ହେଲେ ଟେନ୍ସ କାହାକୁ କୁହାଯିବ? ଯଦି ଆମେ ଇଂଲିଶରେ କହିବା, ଦେଖନ୍ତୁ, ଦ ରିଲେସନ୍ ମାନେ ସମ୍ପର୍କ, the relation between verb and time is called କ'ଣ? ଟେନ୍ସ। ହେଲା, ଯଦି ଆମେ ତାକୁ ଓଡ଼ିଆରେ କହିବା, ଗୋଟେ କ୍ରିୟା ଏବଂ ଗୋଟେ ସମୟର ଯେଉଁ ସମ୍ପର୍କ ଥାଏ, ତାକୁ ଆମେ କ'ଣ କହିବା? ଟେନ୍ସ ବା ସମୟ ବୋଲି କହୁଛେ। ହେଲା, ବୁଝିପାରିଲେ? କାଳ ବା ସମୟ ଯେଉଁ କହୁଛେ। ହେଲା, ଦେଖନ୍ତୁ, ଯଦି ଆମେ କହିବା ଟେନ୍ସ କ'ଣ, ଦ ରିଲେସନ୍, ହେଲା, ବିଟୱିନ୍ କ'ଣ ଅଛି ପିଲେ? Verb and time called କ'ଣ ହବ? ଟେନ୍ସ ହବ। ହେଲା, ବୁଝିପାରିଲେ? ଯଦି ଆମେ ତାକୁ ଓଡ଼ିଆରେ କହିବା, ଗୋଟେ କ୍ରିୟା ଆଉ କ୍ରିୟା ଓ ସମୟର, ହେଲା, ବୁଝିପାରିଲେ? କ୍ରିୟା ଆଉ ସମୟର ଯେଉଁ ସମ୍ପର୍କ ରହିଛି, ହେଲା, ସମ୍ପର୍କ ଯେଉଁ, ତାକୁ ଆମେ ଟେନ୍ସ କହିବା। ହେଲା, ବୁଝିପାରିଲେ? ହେଲା, ଯଦି ଆମେ କହିବା the relation between verb and କ'ଣ ଟାଇମ୍ is called tense. ହେଲା, କ୍ରିୟା ଓ ସମୟର ସମ୍ପର୍କକୁ ଆମେ ଟେନ୍ସ କହିବା। ବୁଝିପାରିଲେ? ଓକେ। ଆଚ୍ଛା, ଯଦି ଆମେ ଏଇଟା ଦେଖିବା, ଦେଖନ୍ତୁ, ଏଇଟା ଟେନ୍ସର ଏଇଟା ଗଲା, ଏଇଟା ନୋଟ୍ କରିବେ। ତାପରେ ଦେଖନ୍ତୁ, କିଏ କହୁଛି ଟେନ୍ସ ହେଉଛି ତିନି ପ୍ରକାର, କିଏ କହୁଛି ଟେନ୍ସ ହେଉଛି ଦୁଇ ପ୍ରକାର। ହେଲା, ବୁଝିପାରିଲେ? ହେଲା, କିଏ କହୁଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ପାଷ୍ଟ ଟେନ୍ସ। କିଏ କହୁଛି ଟେନ୍ସ ହେଉଛି ତିନି ପ୍ରକାର? କ'ଣ କ'ଣ? ପ୍ରେଜେଣ୍ଟ ଗୋଟେ, ପାଷ୍ଟ ଗୋଟେ, ଫ୍ୟୁଚର ଗୋଟେ। ହେଲା? ହେଲା। ସେମିତି ଯେଉଁ ଟାଇମ୍ ଅଛି, ସମୟ ଅଛି, ହେଲା, ଇଏ ହେଉଛି ତିନି ପ୍ରକାର, ପ୍ରେଜେଣ୍ଟ ଗୋଟେ, ପାଷ୍ଟ ଗୋଟେ। କିଏ କହୁଛି ଟେନ୍ସ ହେଉଛି ଦୁଇ ପ୍ରକାର, କିଏ କହୁଛି ଏଇଟା କ'ଣ ତିନି ପ୍ରକାର। ଓକେ, ଯାହା ହେଉନା କାହିଁକି ସେଇଟା ଛାଡ଼ନ୍ତୁ, ଆମକୁ କିଛି ଶିଖିବାର ଅଛି। ଓକେ, ଆମେ କ'ଣ କରିବା? ଟେନ୍ସକୁ ଆମେ ତିନି ପ୍ରକାର ନେଇଯିବା। ହେଲା, ଟେନ୍ସ କେତେ ପ୍ରକାର ଯଦି ଆମେ ଦେଖିବା, ଥ୍ରୀ ଟାଇପ୍ସ। ଗୋଟେ ହେଉଛି କ'ଣ? Present tense. Okay, ଯଦି ଦ୍ୱିତୀୟରେ ଦେଖିବା ପାଷ୍ଟ ଟେନ୍ସ, ଯଦି ତୃତୀୟରେ ଦେଖିବା ଫ୍ୟୁଚର ଟେନ୍ସ। ଓକେ, ଦେଖନ୍ତୁ, ଯଦି ଆମେ ଦେଖିବା, କିଏ ଦେଖନ୍ତୁ, କିଏ କହିବ ନାହିଁ ଟେନ୍ସ ହେଉଛି ଦୁଇ ପ୍ରକାର, ସମୟ ହେଉଛି ତିନି ପ୍ରକାର। ହେଲା, ବୁଝିପାରିଲେ? Present time, past time, future time. ହେଲା, ଏଇଟା ହେଉଛି ଟାଇମ୍। ହେଲା, ବୁଝିପାରିଲେ? ତେଣୁକରି ଦେଖନ୍ତୁ, ଏ ଯେଉଁ ଟେନ୍ସକୁ ଏଠି ଆମେ କହିଲେ ଟେନ୍ସ ହେଉଛି କେତେ ପ୍ରକାର? ତିନି ପ୍ରକାର। ମୁଁ ସେଇଟା ଗୋଟେ ଲେଖିଲି ପ୍ରେଜେଣ୍ଟ ଟେନ୍ସ। ହେଲା, ଏଇଟା ହେଉଛି କ'ଣ? ବର୍ତ୍ତମାନ ଯେଉଁ ଅଛି। ହେଲା, ପାଷ୍ଟ ହେଉଛି କ'ଣ? କାଳ ବା ସମୟ ଲେଖିବେ। ହେଲା, ଫ୍ୟୁଚର ମାନେ ଓକେ, ବୁଝିପାରିଲେ? ବୁଝିପାରିଲେ? ଏଟାକୁ ମନେ ରଖନ୍ତୁ। ହେଲା, ଗୋଟେ ହେଉଛି ବର୍ତ୍ତମାନ କାଳ, ଆଉ ଗୋଟେ ଅତୀତ କାଳ, ଆଉ ଗୋଟେ ଭବିଷ୍ୟତ କାଳ। ଏ ଯେଉଁ ତିନିଟା ଅଛି, ଏ ପୁଣି ତିନିଟା କେତେ ନା ଚାରି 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 ଭାଗରେ ବିଭକ୍ତ କରାହେଇଛି। ହେଲା, ବୁଝିପାରିଲେ? ଦେଖନ୍ତୁ, ଯଦି ଆମେ ଦେଖିବା, ହେଲା, ଇଏ ଯେଉଁ ପ୍ରେଜେଣ୍ଟ ଟେନ୍ସ ଅଛି, ଇଏ ପୁଣି ଚାରି ଭାଗରେ ବିଭକ୍ତ ଅଛି। ହେଲା, ଇଏ ପୁଣି ଚାରି ପ୍ରକାର। ହେଲା, ବୁଝିପାରିଲେ? ୱାନ୍ ହେଉଛି କ'ଣ? ହେଲା, ସିମ୍ପଲରେ ଆସିବ। ହେଲା, ଟୁ ହେଉଛି କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଯାହାକୁ ଆମେ କଣ୍ଟିନ୍ୟୁସ୍ କହୁଛେ। ହେଲା, ହେଲା, ତିନି ନମ୍ବର କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ। ହେଲା, ଚତୁର୍ଥରେ କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ। ଏଠି ଆପଣ ପ୍ରୋଗ୍ରେସିଭ ଲେଖିବେ ନା ବୋଲେ କଣ୍ଟିନ୍ୟୁସ୍ ଲେଖିବେ, ଆପଣଙ୍କ ଇଚ୍ଛା। ଓକେ, ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍। ଓକେ, ବୁଝା ପଡ଼ିଲା? ପ୍ରେଜେଣ୍ଟ ଟେନ୍ସକୁ କେତେ ଭାଗ କରାହେଇଛି? ପୁଣି ଚାରି ଭାଗ କରାହେଇଛି। ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ହେଲା, ଦ୍ୱିତୀୟରେ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହିପାରିବେ ବା କଣ୍ଟିନ୍ୟୁସ୍ କହିପାରିବେ, ତାପରେ ତୃତୀୟରେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଯେଉଁ ରହିଛି ସେଇଟା ବି, ଏବଂ ଚତୁର୍ଥରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କହିବେ, ନହେଲେ କଣ୍ଟିନ୍ୟୁସ୍, ଆପଣଙ୍କ ଇଚ୍ଛା, ଆପଣ ଯାହା କହିପାରିବେ। ନାଇଁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ କହିବେ, ନହେଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କହିପାରିବେ। ଓକେ, ଏଇଟା ବୁଝିପାରିଲେ? ଓକେ, ଦେଖନ୍ତୁ, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଗଲା, ହେଲା। ଯଦି ଏଟାକୁ ପାଷ୍ଟ ଟେନ୍ସ କରାଯାଏ, ପାଷ୍ଟ ଟେନ୍ସ ପୁଣି ଚାରି ପ୍ରକାର ଆସିବ, ହେଲା, ସେମ୍ ଡିଟୋ। ଓକେ, ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ, 2 ନମ୍ବରରେ କ'ଣ ଅଛି? ପ୍ରେଜେଣ୍ଟ ଟେନ୍ସ ସରିଲା, ଏବେ ପାଷ୍ଟ ଟେନ୍ସ ଅଛି, ପୁଣି ଚାରି ପ୍ରକାର ହେଲା। ଗୋଟେ ହେଉଛି କ'ଣ? କ'ଣ ହେବ? ସିମ୍ପଲ୍ ପାଷ୍ଟ ହେଲା। ହେଲା, ଗୋଟେ ହେଉଛି ପାଷ୍ଟ ପ୍ରୋଗ୍ରେସିଭ। ଓକେ, 3 ନମ୍ବର ହେଉଛି କ'ଣ? ପାଷ୍ଟ ପରଫେକ୍ଟ। ଚତୁର୍ଥରେ ପାଷ୍ଟ ପରଫେକ୍ଟ। ଓକେ, ପ୍ରୋଗ୍ରେସିଭ। ଏମିତି ପାଷ୍ଟର ମଧ୍ୟ ହେଲା। କେତେଟା ଅଛି ନା ଚାରିଟି ଲେଖେ। ଏଇଟା ହେଉଛି ଚାରିଟା, 1, 2, 3, 4 ହେଲା। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଲା, ପାଷ୍ଟ ସିମ୍ପଲ ବା ସିମ୍ପଲ ପାଷ୍ଟ କହିପାରିବେ, ପାଷ୍ଟ ପ୍ରୋଗ୍ରେସିଭ ହେଲା, ପାଷ୍ଟ ପରଫେକ୍ଟ ହେଲା, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା ଏଇଟା ଗୋଟେ କଣ୍ଟିନ୍ୟୁସ୍ ରହିବ, ଏଇଟା ଗୋଟେ କଣ୍ଟିନ୍ୟୁସ୍। ଆପଣଙ୍କ ଇଚ୍ଛା, ଆପଣ କଣ୍ଟିନ୍ୟୁସ୍ ଲଗେଇ ପାରିବେ, ନା ଏପଟେ ପ୍ରୋଗ୍ରେସିଭ ଲଗେଇ ପାରିବେ। ଓକେ, ଦେଖନ୍ତୁ, ଫ୍ୟୁଚର ଟେନ୍ସ ଯଦି ହେଲା, ପ୍ରେଜେଣ୍ଟ ଟେନ୍ସ ଚାରିଟା ରହିଲା, ପାଷ୍ଟ ଟେନ୍ସ ଚାରିଟା ହେଲା, ଫ୍ୟୁଚର ଟେନ୍ସ କେତେଟା ରହିବ? ସେଇ ଚାରିଟା ରହିବ। ଓକେ, ଫ୍ୟୁଚର ସିମ୍ପଲ ହେଲା ବା ଇନଡେଫିନାଇଟ୍ ଯାହା କହୁଛେ ହେଲା, ଇନଡେଫିନାଇଟ୍ ରହିବ ଏଠି। ଓକେ, ଦୁଇରେ ଅଛି କ'ଣ? ଫ୍ୟୁଚର ହେଲା ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁସ୍ ରହିବ। ତିନିରେ ଫ୍ୟୁଚର, ଓକେ, ପରଫେକ୍ଟ ରହିବ। ଚତୁର୍ଥରେ ଫ୍ୟୁଚର ପରଫେକ୍ଟ କ'ଣ ପ୍ରୋଗ୍ରେସିଭ ରହିବ ବା କଣ୍ଟିନ୍ୟୁସ୍ ରହିବ। ଓକେ, ବୁଝିପାରିଲେ? ଦେଖନ୍ତୁ, ଏଇ ଯେଉଁ ତିନିଟାକୁ ପୁଣି present tense, past tense, future tense, ଏ ଟେନ୍ସ ଗୁଡ଼ାକୁ ପୁଣି ଚାରି ଚାରି ଭାଗ କରାହେଇଛି। ମୁଁ ସେଇଟା ଏକ୍ସପ୍ଲେନ୍ କରିସାରିଛି, ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।